ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ବଢ଼ିଆ ଅଛି ଏବଂ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ସେୟାର କରିବି ଚୁଡ଼ା ବଡ଼ି। ଆମର ଆଣ୍ଟି ବନେଇବେ ଚୁଡ଼ା ବଡ଼ି। ଚୁଡ଼ା ବଡ଼ି ନା ଆଉ କ'ଣ ଆଣ୍ଟି? ଚୁଡ଼ା ବଡ଼ି, ଚୁଡ଼ା ପାମ୍ପଡ଼, ଏମିତି ସେ ଗୋଟେ। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ। ଆଣ୍ଟି ବନଉଛନ୍ତି, ସେଥିରେ କ'ଣ କ'ଣ ପଡ଼ୁଛି, କ'ଣ କ'ଣ ପଡ଼ୁନି, ଚାଲନ୍ତୁ ସେ ବନଉଛନ୍ତି, ଆମେ ଭିଡ଼ିଓ କରିବା, ଆପଣମାନଙ୍କ ସହିତ ସେୟାର କରିବା, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଓକେ, ଚାଲନ୍ତୁ, let's go. ଦେଖନ୍ତୁ, ଆମ ଆଣ୍ଟି କେମିତି ଚୁଡ଼ା ବଡ଼ି ପକାଉଛନ୍ତି। ମୋତେ ଆସୁନି। କ'ଣ କ'ଣ ପକେଇଛ ଆଣ୍ଟି?
ରାଶି, ବାଦାମ, କଞ୍ଚା ଲଙ୍କା, ଜିରା, ଅଦା ବଟା।
ଓ, ଏମିତି ଚକୁଳିଲା ପରେ ପକେଇବ। ଲୁଣ ପଡ଼ିବନି?
ଲୁଣ, ଖାଇବା ଖାର, ସୋଡ଼ା ଖାର।
ଏରା କ'ଣ ବାଟିଥିଲ ଯୋଉ କଞ୍ଚା ଲଙ୍କା?
ଜିରା, ଅଦା।
ଜିରା, ଅଦା ସେଇଥିରେ ପକଉଛ।
ଖାଇବା ସୋଡ଼ା ଖାର ଆଉ
ବାଦାମ ହେଲେ ପକେଇଛ, ଭାଜିକି ନା କଞ୍ଚା?
କଞ୍ଚା।
କଞ୍ଚା ଛାଣି ହେଲା ପରେ ତା ସେଥିରେ ହେବ ଆଉ।
ତା ଛାଣିବ ତେଲରେ ଆଉ।
ଅଳ୍ପ ଅଳ୍ପ ପାଣି ପକେଇକି ଛାଣିବ।
ଚୁଡ଼ାଟାକୁ ବତୁରେଇ ଦବ।
ଚୁଡ଼ାଟା ପ୍ରଥମେ ବତୁରେଇ ଦବ। ଟିକେ ବତୁରିଲା ପରେ
ତାହିଁରେ ସବୁ ପକେଇବ, ଚକଟି ଦବ।
ରାଶି ପଡ଼ିଛି ନା ହେଲେ?
ରାଶି ହେଲେ।
ଧଳା ରାଶି।
ଧଳା ରାଶି, ବାଦାମ ଆଉ ବଟା ଟିକେ ଆଉ। ଏଇଟା ତ ସହଜ ଆଉ।
ଆଉ କି ଗୋଟେ ମଞ୍ଜିଟେ ଗୋଟେ ପଡ଼ିଛି?
କଖାରୁ ମଞ୍ଜି।
କଖାରୁ ମଞ୍ଜି, ସେଇଟା ବି ପକେଇଲେ ଭଲ ଲାଗିବ।
ସେଇଟା ପକେଇଲେ ଥିଲେ କାରଣ ନଥିଲେ ମୁଁ ଚିଲି ତ ପକେଇଦେଲି। ମୁଁ ଚୁଡ଼ା ଚକୁଳି କରିବି ବୋଲି ବତୁରେଇଥିଲି।
ଦେଖନ୍ତୁ, ଫାଇନାଲି ପୁରା ଚକୁଡ଼ା ହେଇଗଲା। ମିକ୍ସ ପୁରା ସବୁ ପ୍ରକାର ମିକ୍ସ ହେଇଯାଇଛି। ଯାହା ଯାହା ପଡ଼ିଥିଲା ଆପଣମାନଙ୍କୁ କହିଛି, ମିକ୍ସ ହେଇଗଲା। ତାପରେ କେମିତି ବନଉଛନ୍ତି ଚାଲ ମୁଁ ତୁମକୁ ଦେଖେଇବି। ହେଲା, ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଛି। ସ୍ମେଲଟା ତାର, କଞ୍ଚା ଲଙ୍କାଟା ଯେଉଁ ପଡ଼ିଛି ତାର ଅଲଗା ଫ୍ଲେଭର୍, ଟେଷ୍ଟି ପୁରା। ହଉ, ଠିକ୍ ଅଛି, ସେ ପକାନ୍ତୁ, ଆଗ ଫାଷ୍ଟରେ ପକାନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ଧୀରେ।
ଦେଖନ୍ତୁ, ବଢ଼ି ତ ଚକୁଡ଼ା ହେଇଯାଇଥିଲା ଚୁଡ଼ା। ତାପରେ ତେଲ ପକେଇକି ଏମିତି ଖେଳେଇଦେବା। ଗୋଟେ ଢକଣଟା ଉପରେ ଏମିତି ଓଦା କପଡ଼ାଟେ ରଖିଦେବ, ନହେଲେ ବାହାରିବନି ନା। ଓଦା କପଡ଼ାଟେ ରଖିଦେବା, ତାପରେ ଟିକେ ତାପରେ ଦେଇଦେବ। ଯିଏ ଯେତିକି ବଡ଼ କରିପାରିବ ଆଉ ମିଡ଼ିୟମ୍ ସାଇଜ୍ କଲେ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଏଇଟା ଶୁଖିବାକୁ କେତେ ଦିନ ଲାଗିବ?
2 ଦିନ।
2 ଦିନ। ଆଉ ଖରା ହେବ ଯଦି ଶୁଖିଯିବ ଆଉ।
ଖରା ହେଲେ 2 ଦିନ।
ଚୁଡ଼ା ବଡ଼ିଟା ଶୁଖିଗଲା ପରେ ଯେଉଁ ଛାଣିଲେ ଫୁଲିଯିବ ନାଇଁ କି ଆଣ୍ଟି?
ଚୁଡ଼ା।
ଚୁଡ଼ା ପରେ ବଡ଼ ବଡ଼ ହେବ। ଦେଖିଲେ ତ ଆପଣମାନେ ଚୁଡ଼ା ବଡ଼ି ଏବଂ ପାମ୍ପଡ଼ କେମିତି ହେଉଛି? ତ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ। ଦେଖିଲେ ତ କିଲେ ଚୁଡ଼ାରେ ସେ କେତେ ବଡ଼ ପାମ୍ପଡ଼ ହେଲା। ଏବେ ତ ଶୁଖିନି, ଆଣ୍ଟି ଶୁଖେଇଛନ୍ତି। ଶୁଖି ସାରିଲା ପରେ ଏବେ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଉଛି। ଶୁଖି ସାରିଲା ପରେ ଯେତେବେଳେ ମୁଁ ଛାଣିବି, ଖାଇବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ତ।
ଆଡ଼ଭାନ୍ସ ମୋ ଝିଅ ବି ମଧ୍ୟ ଆପଣମାନଙ୍କୁ କହିଦେଲା। ଓକେ, ରହୁଛି, bye bye, I love you, take care.